ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ମୋର ପ୍ରେମ ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ଏହି ସହଭାଗିତା ମଧ୍ୟକୁ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁଗଣ, ଆଜିର ଶାସ୍ତ୍ରାଂଶ ମାଥିଉ 25 ପର୍ବ 35 ପଦ, 36 ପଦ ଏବଂ 40 ପଦ। କାରଣ ମୁଁ କ୍ଷୁଧିତ ଥିଲି, ତୁମେମାନେ ମୋତେ ଭୋଜନ କରିବାକୁ ଦେଲ। ତୃଷିତ ଥିଲି, ମୋତେ ପାନ କରିବାକୁ ଦେଲ। ପ୍ରବାସୀ ଥିଲି, ମୋତେ ଆଶ୍ରୟ ଦେଲ। ଉଲଙ୍ଗ ଥିଲି, ମୋତେ ବସ୍ତ୍ର ପରିଧାନ କରାଇଲ। ପୀଡ଼ିତ ଥିଲି, ମୋତେ ସଙ୍ଖୋଳିଲ। କାରାଗାରରେ ଥିଲି, ମୋ ନିକଟକୁ ଆସିଲ। ପୁଣି ରାଜା ସେମାନଙ୍କୁ ଉତ୍ତର ଦେବେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମେମାନେ ମୋହର ଏହି କ୍ଷୁଦ୍ରତମ ଭ୍ରାତୃବୃନ୍ଦଙ୍କ ମଧ୍ୟରୁ ଜଣକ ପ୍ରତି ଏହା କରିଥିବାରୁ ମୋ ପ୍ରତି ହିଁ ତାହା କରିଅଛ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ବାକ୍ୟ, ତୁମରି ପବିତ୍ର ବଳିଷ୍ଠ ବାକ୍ୟ ଆମ ସମସ୍ତଙ୍କୁ ପ୍ରଦାନ କରି ପରିତୃପ୍ତ କର, ପରିପୁଷ୍ଟ କର ଏବଂ ମଧ୍ୟ ପରିଚାଳିତ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, କିଛି ଦିନ ତଳେ ମୁଁ ବାକ୍ୟ ପ୍ରଚାର କରିଥିଲି, ଦୀନହୀନମାନଙ୍କୁ, ଦରିଦ୍ରମାନଙ୍କୁ ସ୍ମରଣ କର। ଏବଂ ସେହି ସମୟରେ କେତେ ଜଣ ବନ୍ଧୁ ମୋତେ ପ୍ରଶ୍ନ ପଚାରିଥିଲେ ଯେ ଆମେ ସୁସମାଚାର ପ୍ରଚାର କରିବା ନା ସାମାଜିକ ସେବା କରିବା? ଏବଂ ସେମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ପ୍ରଚେଷ୍ଟା କରିଛି ଏବଂ ଏବେ ମଧ୍ୟ ମୋର ସେ ଉଦ୍ୟମ ଯେ ଦରିଦ୍ରମାନଙ୍କୁ ସ୍ମରଣ କର, ଏହି ବାକ୍ୟଟି ପ୍ରେରିତ ପିତର, ଯାକୁବ, ଯୋହନ ଗାଲାତୀୟ 2 ପର୍ବ 10 ପଦରେ ପ୍ରେରିତ ପାଉଲଙ୍କୁ କହୁଛନ୍ତି ଯେ ତୁମେ ସୁସମାଚାର ପ୍ରଚାର କର ବିଜାତୀୟମାନଙ୍କ ମଧ୍ୟରେ, ଆମେମାନେ ଯିହୁଦୀମାନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରୁଛୁ, କିନ୍ତୁ ମନେ ରଖ ଯେ ଏହି ସୁସମାଚାର ପ୍ରଚାର କରିବା ସମୟରେ ଦରିଦ୍ରମାନଙ୍କୁ ମଧ୍ୟ ସ୍ମରଣ କରିବ। ଏବଂ ପାଉଲ ଦରିଦ୍ରମାନଙ୍କ ପାଇଁ, ଦୀନହୀନମାନଙ୍କ ପାଇଁ, ଦୁଃଖୀ ଲୋକମାନଙ୍କ ପାଇଁ ମନୋଯୋଗୀ ଥିଲେ। ଆଜି ମାଥିଉ 25 ପର୍ବ ଯେଉଁ ଅଂଶଟି ଆମେମାନେ ପାଠ କଲୁ, 35, 36 ଏବଂ 40 ପଦ, ତାହା ପାଠ କଲାବେଳେ ଆମେମାନେ ସୁସମାଚାର ବିଷୟରେ ଆଉ ଆଲୋଚନା କରିବା ନାହିଁ, ମାତ୍ର ଆମେମାନେ ଚିନ୍ତା କରିବା ଯେ ଏହି ଶାସ୍ତ୍ରାଂଶ ସ୍ୱର୍ଗରାଜ୍ୟ ସମ୍ବନ୍ଧୀୟ ଶିକ୍ଷା ଦେବାକୁ ଯାଇ ଯୀଶୁ ଏହି କଥାଟି କହିଛନ୍ତି। ପ୍ରଥମରେ ସେ ଦୁଇଟି ଦୃଷ୍ଟାନ୍ତ ଦେଲେ, 10 କନ୍ୟାର ଦୃଷ୍ଟାନ୍ତ ଏବଂ ତାପରେ ତୋଡ଼ାର ସଦ୍ବ୍ୟବହାରର ଦୃଷ୍ଟାନ୍ତ ଦେବା ପରେ ପରେ ଏହି ଦୃଷ୍ଟାନ୍ତ ସେ ଦେଇଛନ୍ତି। ତେଣୁ ମୁଁ ଆଜି ଆପଣମାନଙ୍କ ନିକଟରେ ସ୍ୱର୍ଗରାଜ୍ୟର ପରିପ୍ରେକ୍ଷୀରେ ମଧ୍ୟ ମୋର ବକ୍ତବ୍ୟ ଉପସ୍ଥାପନ କରିବା ପାଇଁ ଚାହେଁ। ପ୍ରିୟ ବନ୍ଧୁଗଣ, ଆମେ ସମସ୍ତେ ଜାଣୁ ଯେ ସମୟ ସନ୍ନିକଟ। ସ୍ୱର୍ଗରାଜ୍ୟ କଥା ଚିନ୍ତା କଲାବେଳେ ଆମେମାନେ ସମସ୍ତେ ଜାଣୁ ଯେ ସମୟ ସନ୍ନିକଟ ଏବଂ ଏଇ 10 କନ୍ୟାର ପ୍ରସ୍ତୁତି ବିଷୟରେ ମଧ୍ୟ ଆମେମାନେ ମାଥିଉ 25 ପର୍ବରେ ଆରମ୍ଭରେ ଆମେମାନେ ଦେଖୁ ଯେ ସେମାନଙ୍କର ପ୍ରସ୍ତୁତି, ଅପେକ୍ଷା, ପ୍ରତୀକ୍ଷା ନିଶ୍ଚିତ ଭାବରେ ପ୍ରଣିଧାନ ଯୋଗ୍ୟ। କିନ୍ତୁ ସେମାନଙ୍କ ମଧ୍ୟରେ 5 ଜଣ ସୁବୁଦ୍ଧି ଥିଲେ ଏବଂ 5 ଜଣ ନିର୍ବୁଦ୍ଧି ଥିଲେ। 50-50 ବୋଲି ମୁଁ କହିବି ନାହିଁ, କିନ୍ତୁ ଜ୍ଞାନୀ ଲୋକମାନେ ବି ଅଛନ୍ତି ଏବଂ ନିର୍ବୁଦ୍ଧି ଲୋକମାନେ ମଧ୍ୟ ଅଛନ୍ତି, ଯାହା ବିଷୟରେ ପ୍ରଭୁ ଯୀଶୁ ମଧ୍ୟ କହିଛନ୍ତି। ଗୃହ ନିର୍ମାଣକାରୀ ବୁଦ୍ଧିମାନ ଲୋକ ଯିଏକି ପାଷାଣ ଉପରେ ଗୃହ ନିର୍ମାଣ କରେ ଏବଂ ମୂର୍ଖ ଲୋକ ଯିଏକି ବାଲୁକା ଉପରେ ଗୃହ ନିର୍ମାଣ କରେ। ତେଣୁ ଦୁଇ ପ୍ରକାର ଲୋକ ନିଶ୍ଚିତ ଭାବରେ ଅଛନ୍ତି ଏବଂ ପ୍ରଭୁଙ୍କର ଅପେକ୍ଷାରେ ରହିଥିବା ସମସ୍ତେ ଅପେକ୍ଷାରେ ରହିଛନ୍ତି, କିନ୍ତୁ ପ୍ରଭୁ ଚାହାନ୍ତି ଯେ ସମସ୍ତେ ଯେପରି ଜ୍ଞାନବାନ ହେବେ। ଦ୍ୱିତୀୟ ଆମେ ଦୃଷ୍ଟାନ୍ତ ଆମେ ଦେଖୁଛୁ, ଯାହାକି ସେଇ ମାଥିଉ 25 ପର୍ବର ଦ୍ୱିତୀୟ ଭାଗରେ, ମଝି ଭାଗରେ କହିଲେ ଭଲ ହେବ, 14 ପଦରୁ ଆରମ୍ଭ ହେଉଛି, ଯେଉଁ ସ୍ଥାନରେ କି ଆମେ ଦେଖୁଛୁ ଯେ ଆମକୁ ପ୍ରଭୁ ଦେଇଥିବା ଯେଉଁ ସବୁ ଅନୁଗ୍ରହ ଦାନ, ତୋଡ଼ା, ଆଶୀର୍ବାଦ, ମଙ୍ଗଳଦାନକୁ ସଦ୍ବ୍ୟବହାର କରିବାକୁ ହେବ। ବିଶ୍ୱସ୍ତତା ହେତୁ ଆମମାନଙ୍କୁ ପୁରସ୍କାର ମିଳିବ, କିନ୍ତୁ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି, କାହାକୁ କମ୍, କାହାକୁ ବେଶୀ, କାହାକୁ 5 ତୋଡ଼ା, କାହାକୁ 2 ତୋଡ଼ା, କାହାକୁ ଗୋଟେ ତୋଡ଼ା, କିନ୍ତୁ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ତାରି ଭିତରେ ଆମେ ଦେଖୁଛୁ ଯେ ନିର୍ଭରଯୋଗ୍ୟ ବା ରେସ୍ପନ୍ସିବଲ୍ ଦାସ ଭାବରେ ଜଣେ ପାଞ୍ଚଟି ତୋଡ଼ାକୁ ଆହୁରି 5 ତୋଡ଼ାରେ ପରିଣତ କରୁଛି ବ୍ୟବସାୟ କରି, ଯେଉଁ ଆଉ ଜଣେ 2 ତୋଡ଼ାକୁ 2 ଗୁଣ କରି 4 ତୋଡ଼ା କରୁଛି। କିନ୍ତୁ ଜଣେ ଅଳସୁଆମୀରେ ଏବଂ ମିଥ୍ୟା ଏବଂ ଭ୍ରାନ୍ତ ଚିନ୍ତାଧାରା, ଈଶ୍ୱରଙ୍କ ସମ୍ବନ୍ଧରେ ଭ୍ରାନ୍ତ ଜ୍ଞାନ ହେତୁ ସେ ତାର ତୋଡ଼ାକୁ ଲୁଚାଇ ରଖୁଛି। ପ୍ରିୟ ବନ୍ଧୁଗଣ, ବିଶ୍ୱସ୍ତତା ପାଇଁ ପୁରସ୍କାର ନିଶ୍ଚୟ ରହିଛି ଏବଂ ଅବିଶ୍ୱସ୍ତତା ବା ଆଳସ୍ୟ ବା ଅଜ୍ଞାନତା ହେତୁ ନିଶ୍ଚିତ ଭାବରେ ଆମମାନଙ୍କୁ ସେଇ ଦାସ ଭଳି ଦଣ୍ଡ ମଧ୍ୟ ଭୋଗ କରିବାକୁ ହେବ। ତେଣୁକରି ମୋର ଏଇ କଥା ମୁଁ ଶେଷ କଥା କହିବାକୁ ଚାହେଁ, ଯେଉଁ ବିଷୟରେ କି ଆମେ ଆଲୋଚନା କରୁଛୁ ଯେ ଆମେମାନେ ମଧ୍ୟ ପ୍ରସ୍ତୁତ ଥିବା ସମୟରେ ଦୁଃଖ ଭୋଗ କରୁଥିବା ଲୋକମାନଙ୍କୁ ସ୍ମରଣ କରିବା, ଦରିଦ୍ରମାନଙ୍କୁ ସ୍ମରଣ କରିବା, ଦୁଃଖୀ ଲୋକମାନଙ୍କୁ ସ୍ମରଣ କରିବା। ପ୍ରିୟ ବନ୍ଧୁଗଣ, ଏହି ସ୍ଥାନରେ ଆମେମାନେ ଯେତେବେଳେ ପାଠ କରୁ 31 ପର୍ବରୁ 45 ପର୍ବ, 46 ପର୍ବ, 46 ପଦ ଯାଏ, 25 ପର୍ବ, ମାଥିଉ 25 ପର୍ବରେ ଆମେ ଦେଖୁଛୁ ଯେ ସ୍ୱର୍ଗ ରାଜ୍ୟରେ ପ୍ରଭୁଙ୍କର ଆଗମନ ବିଷୟରେ ମଧ୍ୟ ଲେଖାଯାଉଛି। ଏବଂ ସବୁଠୁ ବଡ଼ କଥା ଯେ ଦୁଇ ପ୍ରକାର ଲୋକ ସେଇଠି, ଧାର୍ମିକ ଲୋକ, ଅଧାର୍ମିକ ଲୋକ, ମେଷ ଏବଂ ଛାଗ। ଏବଂ ଏଇ ମେଷ କିଏ, ଛାଗ କିଏ, ତାର ପୃଥକୀକରଣ ମଧ୍ୟ ସ୍ୱୟଂ ପ୍ରଭୁ ନିଜେ କରୁଛନ୍ତି। ସେ ସମସ୍ତ ଜାତିର ଲୋକଙ୍କୁ ଏକତ୍ର କରିବେ ଏବଂ ସେ ସେମାନଙ୍କୁ ପରସ୍ପର ଠାରୁ ପୃଥକ କରିବେ। କିଏ ପୃଥକ କରିବେ ନା ମନୁଷ୍ୟପୁତ୍ର। ତେଣୁକରି ଆଜି ଆମମାନଙ୍କୁ ଅନ୍ୟମାନଙ୍କୁ ସମାଲୋଚନା କରିବାର ନାହିଁ। ପ୍ରଭୁ ପୃଥକ କରିବେ ମେଷ କିଏ ଏବଂ ଛାଗ କିଏ। ଦ୍ୱିତୀୟ ଆଗମନ ସମୟରେ ତାହା ଜଣାପଡ଼ିବ ଏବଂ ଯେଉଁମାନେ ମେଷ, ସେମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଖୁଆଡ଼ର, ପ୍ରଭୁଙ୍କର ପରିଚୟ ପାଇଛନ୍ତି, ପରିତ୍ରାଣ ପାଇଛନ୍ତି, ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି। କିନ୍ତୁ ଯେଉଁମାନେ ଛାଗ, ସେମାନେ ପ୍ରଭୁଙ୍କୁ ଗ୍ରହଣ କରିନାହାନ୍ତି। They are lost people. କିନ୍ତୁ ଯେଉଁମାନେ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ସେମାନେ ମେଷ। They are in the fold ଏବଂ ସେମାନଙ୍କୁ ଡାହାଣ ପାଖରେ ରଖାଯାଉଛି। ଏବଂ ଏଇ ପୃଥକୀକରଣର କାର୍ଯ୍ୟଟି ପ୍ରଭୁଙ୍କର କାର୍ଯ୍ୟ ଏବଂ ତା ପାଇଁ ପାଞ୍ଚଟି କାରଣ ଦିଆଯାଇଛି ଯେ ସେମାନଙ୍କୁ ପ୍ରଭୁ କହୁଛନ୍ତି ଯେ ତୁମେ ମୋର ରାଜ୍ୟର ଅଧିକାରୀ ହୁଅ, ତୁମମାନଙ୍କ ନିମନ୍ତେ ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି, ସେଥିର ଅଧିକାରୀ ହୁଅ ବୋଲି ସେ ସେଇ ଦକ୍ଷିଣ ପାର୍ଶ୍ୱର ଲୋକମାନଙ୍କୁ ଆଶୀର୍ବାଦ ପାତ୍ର ବୋଲି ମଧ୍ୟ ସମ୍ବୋଧନ କରୁଛନ୍ତି। ସେମାନେ କ'ଣ କରୁଥିଲେ? ସେମାନେ ବିଶେଷ କିଛି କରିନଥିଲେ। ସେମାନେ କ୍ଷୁଧିତ ଲୋକମାନଙ୍କୁ ଖାଦ୍ୟ ଯୋଗାଇଥିଲେ, ସେମାନେ ତୃଷିତ ଲୋକମାନଙ୍କୁ ପାନ କରାଇଥିଲେ, ସେମାନେ ଉଲଙ୍ଗ ଲୋକମାନଙ୍କୁ ବସ୍ତ୍ର ପରିଧାନ କରାଇଥିଲେ, ସେମାନେ ପ୍ରବାସୀମାନଙ୍କୁ ନିମନ୍ତ୍ରଣ କରିଥିଲେ ବା ସମ୍ଭାଳିଥିଲେ ଏବଂ ପୀଡ଼ିତମାନଙ୍କୁ ସେମାନେ କ'ଣ କରିଥିଲେ ନା ଅସୁସ୍ଥ ପୀଡ଼ିତ ଲୋକମାନଙ୍କୁ ସେମାନେ ଶଙ୍ଖଳିଥିଲେ, କାରାଗାରରେ ଯେଉଁମାନେ ବନ୍ଦୀ ସେମାନଙ୍କ ନିକଟକୁ ଯାଇଥିଲେ। ପ୍ରିୟ ବନ୍ଧୁଗଣ, ଗୋଟିଏ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଧାର୍ମିକମାନେ ଏବଂ ଅଧାର୍ମିକମାନେ ଏଇ ତାତ୍ପର୍ଯ୍ୟକୁ ବୁଝିପାରି ନାହାନ୍ତି ଏବଂ ଧାର୍ମିକମାନେ ମଧ୍ୟ ପଚାରିଲେ ଯେ ପ୍ରଭୁ, କେତେବେଳେ ଆମେମାନେ ତୁମର ସେବା କଲୁ? ଏବଂ ଅଧାର୍ମିକମାନେ ମଧ୍ୟ ପଚାରିଲେ ଯେ ପ୍ରଭୁ, କେତେବେଳେ ଆମେ ତୁମର ସେବା କଲୁ ନାହିଁ? ତେଣୁ ଏଇଟା ଗୋଟେ ରହସ୍ୟ, ମିଷ୍ଟ୍ରି, ଯେ ସେବା କଲୁ, କାହାକୁ କଲୁ, କି ପ୍ରକାର ଭାବରେ କଲୁ, ସେଇଟା ପ୍ରଭୁ ଜାଣନ୍ତି। ଏବଂ ପ୍ରଭୁ ନିଜେ କହୁଛନ୍ତି, ଯାହାକି ଆମେ 40 ପଦରେ ଆମେ ପାଠ କଲୁ, ରାଜା ସେମାନଙ୍କୁ ଉତ୍ତର ଦେବେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମମାନେ ମୋହର ଏହି କ୍ଷୁଦ୍ରତମ ଭ୍ରାତୃ ବୃନ୍ଦଙ୍କ ମଧ୍ୟରୁ ଜଣକ ପ୍ରତି ଏହା କରିଥିବାରୁ ମୋ ପ୍ରତି ତାହା ହିଁ କରିଅଛ। ପ୍ରିୟ ବନ୍ଧୁଗଣ, ଏଇ କ୍ଷୁଦ୍ରମାନଙ୍କୁ ପ୍ରଭୁ ଯୀଶୁ ନିଜେ ଭାଇ ବୋଲି କହୁଛନ୍ତି। ମୋର ଭାଇମାନଙ୍କୁ ତୁମେ ଏହା କରିଛ, ମୁଁ ଆଜି ଆପଣମାନଙ୍କ ନିକଟରେ ପୁନର୍ବାର କହିବାକୁ ଚାହେଁ ଯେ ଯେ ପ୍ରକାର ପାଉଲ ଏଫିସୀୟ 2 ପର୍ବ 8 ପଦରେ ଲେଖନ୍ତି, କାରଣ ତୁମମାନେ ବିଶ୍ୱାସ ଦ୍ୱାରା ଅନୁଗ୍ରହରେ ପରିତ୍ରାଣ ପ୍ରାପ୍ତ ହୋଇଅଛ। ଆମମାନଙ୍କ ପରିତ୍ରାଣଟା ବିଶ୍ୱାସରେ ଆମେ ପାଇବା, ଅନୁଗ୍ରହରେ ପାଇବା ଏବଂ ସେଥିରେ ଆମମାନଙ୍କ ନିଜର କ୍ରିୟାକ୍ରମ, ନିଜର କୌଣସି ପ୍ରକାର ସେବା, ପୁଣ୍ୟ, ଧର୍ମ କର୍ମର କିଛି ସ୍ଥାନ ନାହିଁ। କ୍ରିୟାକର୍ମରୁ ନୁହେଁ ବୋଲି ପାଉଲ ମଧ୍ୟ 10 ପଦରେ, 2 ପର୍ବ 10 ପଦ ଏଫିସୀୟରେ ସେ କହୁଛନ୍ତି। କିନ୍ତୁ ଗୋଟେ କଥା ମାନେ ଆଜି ଆପଣମାନଙ୍କ ନିକଟରେ ମୁଁ ରଖିବାକୁ ଚାହେଁ, ଯେଉଁ ବିଷୟ ଆଜି ଆମେ ଆଲୋଚନା କଲୁ। ପ୍ରଥମ କଥା ହେଲା ଯେ ଆମେ ଅଜ୍ଞାନୀ ହେବା ନାହିଁ, ନିର୍ବୁଦ୍ଧି ହେବା ନାହିଁ, ଆମେ ସୁବୁଦ୍ଧି ହେବା। ପ୍ରଭୁଙ୍କର ଆଗମନ ପାଇଁ ଯେତେବେଳେ ଆମେ ପ୍ରସ୍ତୁତ ହେଉଛୁ, we must not be unwise, we must be wise. ଆମେ ଅଜ୍ଞାନୀ ହେବା ନାହିଁ, ଆମେ ସୁବୁଦ୍ଧି ହେବା, ଆମେ ନିର୍ବୁଦ୍ଧି ହେବା ନାହିଁ। ଦ୍ୱିତୀୟ କଥା ମୁଁ ଆପଣମାନଙ୍କ ନିକଟରେ କହିବାକୁ ଚାହେଁ ଯେ ଆମେମାନେ ଅଳସୁଆ ହେବା ନାହିଁ। ଅଳସୁଆ କହିଲେ କ'ଣ ନା କର୍ତ୍ତବ୍ୟ ପରାୟଣତା ବିଷୟକୁ ଯିଏ ହେଳା କରେ। ଏବଂ ସେଦିନ ସେଇ ତୃତୀୟ ଦାସ ତାର କର୍ତ୍ତବ୍ୟରେ ସେ ହେଳା କରିଥିଲା, ବରଞ୍ଚ ସେ ତାର ମୁନିବଙ୍କର ବିରୁଦ୍ଧରେ କହିଲା ଯେ ମୋର ମୁନିବ ଅନ୍ୟାୟ କରନ୍ତି, ଯେଉଁଠାରେ ବୁଣି ନଥାନ୍ତି ସେଠାରେ ସେ କାଟନ୍ତି, ସେଥିପାଇଁ ମୁଁ ତାଙ୍କୁ ଭୟ କରି ଲୁଚାଇଲି, ଗାମୁଛାରେ ବାନ୍ଧିଲି ବୋଲି ମଧ୍ୟ ଲେଖାଯାଉଛି। ତେଣୁ ଏହି ପ୍ରକାର ଈଶ୍ୱରଙ୍କ ବାବଦରେ, ଈଶ୍ୱରଙ୍କ ସମ୍ବନ୍ଧରେ ଭ୍ରାନ୍ତ ଧାରଣା କଦାପି ଗ୍ରହଣ ନୁହେଁ, ଭ୍ରାନ୍ତ ଶିକ୍ଷା କଦାପି ଗ୍ରହଣୀୟ ନୁହେଁ। ତେଣୁକରି ଆମେମାନେ ଈଶ୍ୱରଙ୍କ ବିଷୟରେ ନିଶ୍ଚିତ ଭାବରେ ଜ୍ଞାନୀ ହେବା, ତାହା ମୋର କହିବାର ତାତ୍ପର୍ଯ୍ୟ ଅଟେ। ବିଶେଷ କରି ମୁଁ ଆପଣମାନଙ୍କ ନିକଟରେ କହିବାକୁ ଚାହେଁ ଯେ ଆମେମାନେ ଅନ୍ୟମାନଙ୍କ ପାଇଁ ମନୋଯୋଗୀ ହେବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଶ୍ରେଷ୍ଠ ଆଜ୍ଞା, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି, ସମସ୍ତ ମନ ଏବଂ ସମସ୍ତ ବୁଦ୍ଧି ଦେଇ, ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଓ ଦ୍ୱିତୀୟ ଆଜ୍ଞା, ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଆମମାନଙ୍କର ପ୍ରତିବାସୀ କିଏ ନା ଶମିରୋଣୀୟ ଭଳି ବ୍ୟକ୍ତି ଆମର ପ୍ରତିବାସୀ, ଯିଏକି ଅଭାବରେ ଆବଶ୍ୟକତା ମଧ୍ୟରେ ରହୁଛି, ଗତି କରୁଛି, ଦୁଃଖରେ ଅଛି, ସେ ଆମମାନଙ୍କର ପ୍ରତିବାସୀ। ତେଣୁ ଈଶ୍ୱରଙ୍କୁ ପ୍ରେମ କରିବା ସଙ୍ଗେ ସଙ୍ଗେ ପ୍ରତିବାସୀକୁ ପ୍ରେମ କରିବାର ଆବଶ୍ୟକତା ରହିଛି। ଯଥା ସମ୍ଭବ ସମସ୍ତଙ୍କ ପାଇଁ ସାହାଯ୍ୟର ହସ୍ତ ବଢ଼ାଇ ଦେବାର ଆବଶ୍ୟକତା ଅଛି। ସେଥିପାଇଁ ପାଉଲ ଯଥାର୍ଥରେ ଗାଲାତୀୟ 6 ପର୍ବ 10 ପଦରେ କହିଲେ, ଅତଏବ ସୁଯୋଗ ଅନୁସାରେ ତୁମେମାନେ ସମସ୍ତଙ୍କର, ବିଶେଷ କରି ଏକ ପରିବାରଭୁକ୍ତ ବିଶ୍ୱାସୀ ସମସ୍ତଙ୍କର ମଙ୍ଗଳ କର। ଆଜି ଆମେମାନେ ପ୍ରଭୁଙ୍କର ଆଗମନ ପାଇଁ ଅପେକ୍ଷା କରି ରହିଛୁ। ଆମେମାନେ ଜ୍ଞାନପୂର୍ଣ୍ଣ ଭାବରେ ତାଙ୍କର ଅପେକ୍ଷା କରିଛୁ କି? ଆମେମାନେ ଈଶ୍ୱରଙ୍କ ବିଷୟରେ କିଛି ଭ୍ରାନ୍ତ ଧାରଣା ରଖିନାହୁଁ ତ? ଆମେମାନେ ବିଶ୍ୱସ୍ତ ଭାବରେ ଅବହେଳା ନ କରି ଆପଣାର ଦାୟିତ୍ୱ, ପ୍ରଭୁ ସମସ୍ତଙ୍କୁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ତୁଲଉଛି କି? ଯେଉଁ ଅନୁଗ୍ରହ ଦାନ ଗୁଡ଼ିକ ଆମକୁ ଦେଇଛନ୍ତି, ତାହା ଆମେମାନେ ବ୍ୟବହାର କରୁଛୁ କି? ବିଶେଷ କରି ଯେଉଁ ପଞ୍ଚସୂତ୍ରୀ ବିଷୟଟି ମୁଁ ଆପଣମାନଙ୍କୁ କହିଲି, କ୍ଷୁଧିତମାନଙ୍କୁ ଭୋଜନ କରାଇବା, ତୃଷିତମାନଙ୍କୁ ପାନ କରାଇବା, ଉଲଙ୍ଗ ପୀଡ଼ିତ ଲୋକମାନଙ୍କ ନିକଟକୁ ଯାଇ ସେମାନଙ୍କୁ ବସ୍ତ୍ର ପ୍ରଦାନ କରାଇବା, ପୀଡ଼ିତକୁ ସଙ୍କଳିବା, ପ୍ରବାସୀକୁ ନିଜ ପାଖକୁ ନିମନ୍ତ୍ରଣ କରିବା, ବିଦେଶୀ ଲୋକଙ୍କର ଯତ୍ନ ନେବା ଏବଂ ଯେଉଁମାନେ କାରାଗାରରେ ଅଛନ୍ତି, ସେ ବନ୍ଦୀ ଅବସ୍ଥାରେ ସେ ଯେ ପ୍ରକାର ଲୋକ ହେଉନା କାହିଁକି, ତାକୁ ଭେଟିବା। ଏଇ ଯେଉଁ କାର୍ଯ୍ୟ ଆମେମାନେ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ଅପେକ୍ଷା କରୁ କରୁ ତହିଁରେ ମଧ୍ୟ ନିବୃତ୍ତ ହେବା, ପ୍ରବୃତ୍ତ ହେବା। ଆମେମାନେ କଦାପି ତହିଁରୁ ନିବୃତ୍ତ ହେବା ନାହିଁ, ତହିଁରେ ପ୍ରବୃତ୍ତ ହେବା। କାରଣ ସୁସମାଚାର ପ୍ରଚାର କରିବା ପାଇଁ ପ୍ରଭୁ ସମସ୍ତଙ୍କୁ ଆଦେଶ ଦେଇଛନ୍ତି, କିନ୍ତୁ ମଧ୍ୟ ପ୍ରଭୁଙ୍କର ଶ୍ରେଷ୍ଠ ଆଜ୍ଞା ଯେ ତୁମେ ଈଶ୍ୱରଙ୍କୁ ପ୍ରେମ କର ଏବଂ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତଙ୍କର ମଙ୍ଗଳ କରିବା, ଏକ ପରିବାରଭୁକ୍ତ ବିଶ୍ୱାସୀମାନଙ୍କର ମଙ୍ଗଳ କରିବା। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଏ ସୁନ୍ଦର ବାକ୍ୟ ତୁମେ ଦେଇଛ, ଆହ୍ୱାନମୂଳକ ବାକ୍ୟ, ଅନ୍ୟମାନଙ୍କର ସେବା କରିବା ପାଇଁ। ତୁମର ସେବା କରୁ କରୁ ଅନ୍ୟମାନଙ୍କର ସେବା କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଯେତେବେଳେ ଆମେ ଅନ୍ୟମାନଙ୍କର ସେବା କରୁ, ତୁମେ କହିଛ, ମୋର ଭ୍ରାତୃମାନଙ୍କର ସେବା କରିଛ, ମୋ ପ୍ରତି ଏହା କରିଛ।
ସେଭଳି ମନୋଭାବ ଆମକୁ ଦିଅ। ଆମକୁ ସେବା କାର୍ଯ୍ୟ କରିବା ପାଇଁ ପବିତ୍ର ଆତ୍ମାଙ୍କର ଶକ୍ତି, ଚାଳନା, ପ୍ରେରଣା ପ୍ରଦାନ କର। କାରଣ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।